ଷଡ଼ଯନ୍ତ୍ର କରି ଧରା ପଡ଼ିଗଲେ ମୋହନ ମାଝୀ। ମୋଦି କହିଲେ ବଦଳିବେ ଓଡିଶାର ମୁଖ୍ୟମନ୍ତ୍ରୀ। ରାଗିକି ମୋଦି କହିଲେ ବଦଳିବେ ମନ୍ତ୍ରୀ, ବଦଳିବେ ରାଜ୍ୟ ସଭାପତି। ଧର୍ମେନ୍ଦ୍ରଙ୍କ ଚେର କାଟିବାକୁ ଏକ ହୋଇଥିଲେ ମୋହନ, ମନମୋହନ, କେଭି। ଧରା ପଡ଼ିଲେ ଜେପି ନଡ୍ଡା। ବଦଳିବେ ମନ୍ତ୍ରୀ, ବଦଳିବେ ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ଚେହେରା। ବଦଳିବ କିଛି ମନ୍ତ୍ରୀଙ୍କ ବିଭାଗ। ହଟ୍ ଲିଷ୍ଟରେ ଅଛନ୍ତି କେଭି। ଓଡ଼ିଶା ଫେରି ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ରାଜ୍ୟ ବିଜେପିରେ ସୃଷ୍ଟି ହୋଇଛି ହରଡ଼କମ୍ପ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହେବା ସହ ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବସିଥିବା ବୈଠକରେ ଏନେଇ ବଡ଼ ସୂଚନା ଦିଆଯାଇଛି। କୁହାଯାଉଛି, ଏହି ବୈଠକ ଧର୍ମେନ୍ଦ୍ରଙ୍କ ପତ୍ତା କାଟିବା ପାଇଁ ବସିଥିଲା। ହେଲେ ଏବେ ଧର୍ମେନ୍ଦ୍ର ମୋହନ, କେଭି ଓ ମନମୋହନଙ୍କ ପତ୍ତା କାଟିବେ ବୋଲି ଚର୍ଚ୍ଚା ହେଉଛି। ମୋହନ ପୂର୍ବରୁ ଧର୍ମେନ୍ଦ୍ରଙ୍କ କଥା ଶୁଣୁଥିଲେ ମଧ୍ୟ କ୍ଷମତା ଲୋଭରେ ଏବେ ଧର୍ମେନ୍ଦ୍ରଙ୍କ ପାଇଁ ହେଉଥିବା ଷଡ଼ଯନ୍ତ୍ରରେ ସାମିଲ ହୋଇଥିବା କଥା ଚର୍ଚ୍ଚା ହେଉଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କୁ ରାଗ ପଞ୍ଚମରେ ପହଞ୍ଚିଥିବା କୁହାଯାଉଛି। କେନ୍ଦ୍ରରେ ଧର୍ମେନ୍ଦ୍ରଙ୍କ ବଡ଼ ଖାତିର ରହିଥିବା ବେଳେ ମୋଦି ଶାହାଙ୍କୁ ହାତ ଧରି ଏବେ ଓଡ଼ିଶା ସରକାର ବଦଳାଇବା ପ୍ରୟାସରେ ରହିଥିବା କୁହାଯାଉଛି। ଏଥର ବିଜେପି ସଭାପତିରୁ ନିଗମ ଅଧ୍ୟକ୍ଷ ଧର୍ମେନ୍ଦ୍ରଙ୍କ ଲୋକ ରହିବେ। ମନ୍ତ୍ରିମଣ୍ଡଳରେ ବି ମୁକୁଙ୍କର ଖାସ୍ ବିଧାୟକ ସ୍ଥାନ ପାଇବେ। ତାଛଡ଼ା ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିବେ ବୋଲି ଚର୍ଚ୍ଚା ହେଉଛି। କିଛି ବଡ଼ କୁହା ଓ ବିବାଦୀୟ ମନ୍ତ୍ରୀଙ୍କୁ କାଢ଼ି ନୂଆ ବିଧାୟକଙ୍କୁ ସ୍ଥାନ ଦିଆଯିବ। ଟାର୍ଗେଟରେ କେଭି, କୃଷ୍ଣଚନ୍ଦ୍ର ମହାପାତ୍ର ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଗଞ୍ଜାମ, କୋରାପୁଟ, ବାଲେଶ୍ୱରରୁ ଜଣେ ଜଣେ ବିଧାୟକ ମନ୍ତ୍ରୀପଦ ପାଇପାରନ୍ତି ବୋଲି କୁହାଯାଉଛି। ତେବେ ମନ୍ତ୍ରୀପଦ ପାଇଁ ଶାରଦା ପ୍ରଧାନ, ଲକ୍ଷ୍ମଣ ବାଗଙ୍କ ନାଁ ମଧ୍ୟ ଉଠୁଛି। ଏମାନଙ୍କ ଉପରେ ଧର୍ମେନ୍ଦ୍ର ଖୁସି ଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି।